ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ଟେଷ୍ଟି ୟମି ସ୍ନାକ୍ସ ଆଇଟମ୍ ବନେଇବା ପାଇଁ ଯାଉଛି, ଯେଉଁଟାକି ଆପଣ ଅଟାରେ ବନେଇବେ, ବହୁତ ହି ଟେଷ୍ଟି ଆଣ୍ଡ କ୍ରିସ୍ପି। ତ ଚାଲନ୍ତୁ ଜାଣିବା ଏହାର ରେସିପି, ୟାକୁ କେମିତି ବନେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ଗୋଟେ ବହୁତ ୟମି ଡିସ୍, ଯେଉଁଟାକି ଆମେ ଅଟାରେ ବନାଉଛନ୍ତି, ବଟ୍ ବହୁତ ଭଲ ଟେଷ୍ଟ ଲାଗେ। ଆପଣ ଚାଲନ୍ତୁ ଏବେ ଦେଖିବା ସେଇ ଅଟାରେ ବନିଥିବା ଟେଷ୍ଟି ରେସିପି। ଦେଖନ୍ତୁ, ମୁଁ ମଟର ନେଇଛି, କିଛି ବିନ୍ସ ନେଇଛି, ଗାଜର ନେଇଛି, ଆଳୁ ନେଇଛି। ଆଳୁକୁ ସିଝେଇକି ଆପଣ ରଖିବେ, ଆକୁ ଛୋଟ ଛୋଟ କରି କାଟିଦେବେ। ମଟରକୁ ଚୋପା ଛଡ଼େଇକି ରଖିବେ, ମଟର ମଞ୍ଜି କାଟିଦେବେ। ତାପରେ ୟାକୁ ଗ୍ରେଟିଂ କରିଦେବେ, ଆପଣ ଗାଜରଟାକୁ ଗ୍ରେଟିଂ କରିଦେବେ। ତାପରେ ୟାକୁ ମୁଁ ଅଏଲ୍ ଟିକେ ଦେଇକି ଜିରା ଦେଇଛି। ଅଏଲ୍ ଆଉ ଜିରା ଦେଲା ପରେ ଏସବୁ ପନିପରିବା ଯେଉଁ କଟ୍ କରିଥିବା ଆମେ, ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଟା ବନେଇ ଦେଇଛି। ମୁଁ ଆକ୍ଚୁଆଲି ଅଳ୍ପ ବନେଇଛି, କାରଣ ଝିଅକୁ ମୁଁ ଟିଫିନରେ ଆଜି ଦେବି, ତ ସେଇଥିପାଇଁ ମୁଁ ଆଜି ଅଳ୍ପ ବନେଇ ଦେଇଛି। ଏଥିରେ ଆମେ ଚାଲନ୍ତୁ ବନେଇବା ଆଜିର ରେସିପି। ଦେଖନ୍ତୁ, ମୁଁ ଅଟା ଦଳିକି ରଖିଛି। ବହୁତ ଟିକେ ସଫ୍ଟ ରଖିବେ, ବେଶୀ ହାର୍ଡ଼ ଯେମିତି ରହିବନି, ନହେଲେ ଆମର ଇଏଟା ପକୋଡ଼ା ଟାଇପ୍ ଯେଉଁ ବନେଇବା ଆମେ, ସେଟା ସେତେ ଭଲ ବନିବନି। ତାକୁ ଟିକେ ସଫ୍ଟ ବନେଇବେ। ଦେଖିବେ ସଫ୍ଟ। ଆପଣ ଯଦି ବି ବନେଇ ଅଟା ଦଳି ଦେଇଛନ୍ତି, 5 ମିନିଟ୍ ରଖିଲେ ବି ସେ ସଫ୍ଟ ହେଇଯିବ। ତ ଚାଲନ୍ତୁ ଏବେ ବନେଇବା। ମୁଁ ଦେଖନ୍ତୁ ଏ ବଡ଼ ବଡ଼ ଗୋଳା କରିଛି। ରୁଟିଠୁ ଟିକେ ନାକୁ ବଡ଼ ଆପଣ କରିବେ, କାରଣ ଏଇଟା ଆମେ ତାକୁ ପୁଣି ବନେଇ ସାରିଲା ପରେ କଟିଂ କରିବା ଛୋଟ ଛୋଟ ପିସ୍ରେ। ଆମର ମହାରାଷ୍ଟ୍ର ପୁନେ ସାଇଡ଼୍ ମିଳେ ଗୋଟେ ଭାକରବାଡ଼ି ମିଳେ ଆଇଟମ୍। ଏଇଟା ଆକ୍ଚୁଆଲି ମୁଁ ଏମିତି ବନଉ ବନଉ ବନେଇଦେଲି, ବଟ୍ ଏଇଟା ବନିଲା ପରେ ସେ ଭାକରବାଡ଼ି ଭଳିଆ ଦେଖାଯାଏ। ଆପଣ ଥରେ ଟ୍ରାଏ କରିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ଆଣ୍ଡ ବହୁତ ହି ଟେଷ୍ଟି ହେଇଛି। ତ ଆପଣ ଚାଲନ୍ତୁ ଏବେ ଦେଖିବା ୟାର ରେସିପି। ଏମିତି ଆପଣ ଗୋଲା ବନେଇଦେଲେ, ଏବେ ତାକୁ ଆମେ ବେଲିବା। ଦେଖନ୍ତୁ, ମୁଁ ଏବେ ବନେଇ ଦେଇଛି ରୁଟିଟା। ତ ୟା ଉପରେ ଆମେ ସେ ମସଲା ଯେଉଁ ବନେଇଛେ ଆମେ ଷ୍ଟଫିଂ, ତାକୁ ରଖିବା। ତାକୁ ଏମିତି ଟିକେ ଖେଳେଇ ଦେବେ। ଦେଖନ୍ତୁ, ମୁଁ ଏମିତି ସ୍ପ୍ରେଡ଼୍ କରିଦେଇଛି। ତାକୁ ଆମେ କେବେ ଫୋଲ୍ଡ କେମିତି କରିବା? ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଦେବା, ତାପରେ ଏଇପଟ ସାଇଡ଼ରୁ ଦେନ୍ କରିକି ଆକୁ ଏମିତି ସ୍ପ୍ରେଡ଼ ଲଗେଇଦେବା, ତାକି ଖୋଲିଯିବନି ଯେମିତି। ଟିକେ ଚାପିଦେବା ଭଲକି। ଆପଣ ଚାହିଁଲେ ପାଣିରେ ବି ୟାକୁ ଏମିତି ଚାପି ପାରିବେ, ତାକି ଖୋଲିଯିବନି ଯେମିତି। ଏବେ ୟାକୁ ଆମେ ଛୁରୀରେ କଟିଂ କରିବା। ଦେଖନ୍ତୁ, ବହୁତ ଭଲ ବନିଯାଇଛି ଆମର। ଚାଲନ୍ତୁ ଏବେ ଆମେ ୟାକୁ କାଟିବା ପିସ୍ ପିସ୍ କରିକି। ଦେଖନ୍ତୁ, ବହୁତ ତାକୁ ଆମେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏଇଟା ଏପଟେ ଯେଉଁ ଆମର ପଶେଇଛନ୍ତି ଆମେ ମସଲାଟା, ଏମିତି ଦୁଇ ସାଇଡ଼ରୁ ଦେଖାଯିବ। ଆଉ ଛାଣିଲା ପରେ ଏହାର କଲର୍ଟା ଆହୁରି ବି ଭଲ ଆସେ। ଦେଖନ୍ତୁ, ତ ମୁଁ ସେମିତି ଆଉ ଗୋଟେ ବି ବନେଇ ଦେଇଛି। ଆକୁ ବି ଆମେ ଏମିତି କଟିଂ କରିବା।
ଦେଖନ୍ତୁ, ଆମର ବନିଯାଇଛି। ଆମେ ୟାକୁ ଏବେ ଫ୍ରାଏ କରିବା ଅଏଲ୍ରେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଥରେ ଟ୍ରାଏ କରନ୍ତୁ ଘରେ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆଜି ଝିଅକୁ ଦେଇଛି। ଆକ୍ଚୁଆଲି ସକାଳେ ସେ ଯାଇଛି ତ ସେତେବେଳେ ମୁଁ ଦେଖିପାରିନଥିଲି, ତ ଏବେ ଆପଣଙ୍କୁ ଆଉ ଥରେ ବନେଇକି ଦେଖାଉଛି। ମୋ ଟେଷ୍ଟ ବହୁତ ହି ଟେଷ୍ଟ ଲାଗିଥିଲା ୟାକୁ। ଏଇଟା ସ୍ପେଶାଲି ଛୋଟ ପିଲାମାନଙ୍କ ପାଇଁ ଟିଫିନରେ ବି ଆପଣ ଦେଇପାରିବେ, ଯେଉଁ ଇଭିନିଂ ସ୍ନାକ୍ସରେ ବି ନେଇପାରିବେ। ବହୁତ ହି ସ୍ପେଶାଲି ଅଟାରେ ବନୁଛି, ମଇଦାରେ ନୁହଁ, ତେଣୁ ବହୁତ ହେଲ୍ଦି ବି ଛୁଆମାନଙ୍କ ପାଇଁ। ଆପଣ କେଉଁ ବି ଭେଜିଟେବୁଲ୍ ଡାଲି ପାରନ୍ତି। ମୁଁ ଖାଲି ଆଳୁ, ଗାଜର ଆଉ ବିନ୍ସ, ମଟର ଡାଲିଛି। ଆଉ ଆପଣ ଚାହିଁଲେ ଗୋବି ଫୋବି ଡାଲି ପାରନ୍ତି, ମାନେ ଅନ୍ୟ ଭେଜିଟେବୁଲ୍ସ ବି ଆପଣ ଆଡ଼୍ କରିପାରିବେ। ତ ପିଲାମାନେ ସ୍ପେଶାଲି ଯେଉଁ ଆମର ଯଦି ଭେଜିଟେବୁଲ୍ ଖାଉନାହାନ୍ତି, ତାହେଲେ ଆପଣ ଏଥିରେ ଷ୍ଟଫ୍ କରିକି ବି ଭେଜିଟେବୁଲ୍ ଆପଣ ଏମିତି ବି ପିଲାମାନେ ଆରାମସେ ତାକୁ ଖାଇ ବି ପାରିବେ ଆଉ ଟେଷ୍ଟି ବି ଲାଗେ ଆଉ ଦେହ ପାଇଁ ବି ଭଲ, ତା କାରଣ ଏଇଟା ଆମର ଅଟାରେ ବନୁଛି, ମଇଦାରେ ନୁହଁ। ତ ଚାଲନ୍ତୁ ଆକୁ ଏବେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଛାଣିବା ପାଇଁ ତେଲରେ ସବୁ ପକାଇ ଦେଇଛି। ତାକୁ ଆପଣ ଟିକେ ଫ୍ଲିପ୍ କରିଦେବେ, ଏପଟ ସେପଟ କରିଦେବେ, ନହେଲେ ଗୋଟେ ସାଇଡ଼୍ ଲାଗିଯିବ। ଦେଖିବେ, ଟିକେ ଲାଲ ହେଲା ପରେ ଯେମିତି ଜାଣିବା କି ଆମେ ସବୁ ଆମର ହେଇଗଲାଣି, ତେବେ ହିଁ ଆମେ ଯାଇକି ତାକୁ କାଢ଼ିବା। ଏମିତି ମଝିରେ ମଝିରେ ଇଏ କରିଦେଲେ କ'ଣ ସବୁ ପଟଟା ଠିକ୍ସେ ହେଇପାରିବ। ଏମିତି ଟିକେ ଲାଲ ଲାଲ ହେଇଯାଇଛି, ଏମିତି ଏମିତି ହେଇଗଲେ ଟିକେ କ୍ରିସ୍ପି ଲାଗେ, ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ଛାଣି ଦେଇଛି, ସେ ପୁରା ରେଡ଼୍ କଲର୍ ହେଇଯାଇଛି। ଏମିତି ହିଁ ଆପଣ ଏମିତି ରେଡ଼୍ କଲର୍ ହେଲା ପରେ ହିଁ ଛାଣିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆପଣ ଏମିତି ସାଇଡ଼୍ କରିକି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଭେଜିଟେବୁଲ୍ ଦେଖାଯାଉଛି। ତ ଦେଖନ୍ତୁ ଆକୁ, ଏଇଟା ଗୋଟେ ବହୁତ ଭଲ ଟେଷ୍ଟି ଆଉ ହେଲ୍ଦି ୟମି ସ୍ନାକ୍ସ ହେ, ଯେଉଁଟାକି ଆମର ଅଟାରେ ତିଆରି, ଯେଉଁଟା ଆମ ହେଲ୍ଥ ପାଇଁ ବହୁତ ଭଲ ଆଉ ବହୁତ ଟେଷ୍ଟ ବି ଲାଗେ। ଆପଣ ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆପଣ ନିଜେ ଟ୍ରାଏ କରନ୍ତୁ, ଘରକୁ କିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ସର୍ଭ କରନ୍ତୁ, ଆଉ ପିଲାମାନଙ୍କୁ ସ୍ପେଶାଲି ଆପଣ ଟିଫିନରେ ବି ଆକୁ ଦେଇପାରିବେ, କାରଣ ଏଇଟା ଅଟାରେ ତିଆରି ହେଉଛି। ଆଉ ଭେଜିଟେବୁଲ୍ ଆପଣ କେଉଁ ବି କେତେ ସାରା ଭେଜିଟେବୁଲ୍ ବି ଆପଣ ଭିତରେ ଷ୍ଟଫିଂ କରିକି ଦେଇପାରିବେ। ତ ଭେଜିଟେବଲ୍ ଜିନିଷଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଭେଜିଟେବଲ୍ ଆଡ଼୍ କରୁଛନ୍ତି। ବଟ୍ ଏମିତି ପ୍ରୋସିଜିଅରରେ ଆପଣ କରିକି ଘରେ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଗେଷ୍ଟ ଆସୁଛନ୍ତି, ଏଇଟା ବହୁତ ବଢ଼ିଆ ଆଇଟମ୍ ଗୋଟେ ସର୍ଭ କରିବା ପାଇଁ। ସ୍ପେଶାଲି ଇଭିନିଂରେ ଆପଣ ଚା ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା, ଟେଷ୍ଟି କେତେ ବହୁତ ଟେଷ୍ଟି ଲାଗୁଛି, ଆପଣ ମୋତେ ଡେଫିନେଟଲି ଜଣାଇବେ। ତ ଆଜି ତ ସମୟ ହେଇଯାଇଛି, ଏବେ ରହୁଛି। ଆପଣ ମୋର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଆହୁରି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you all.